ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଗୋଟେ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ସେ ପ୍ରସଙ୍ଗର ଶୀର୍ଷକ ହେଉଛି ବିଚାର ପାଇଁ ବ୍ୟସ୍ତ କାହିଁକି? ବିଚାର ପାଇଁ ବ୍ୟସ୍ତ କାହିଁକି? ଆପଣ ଅନ୍ୟର ବିଚାର କରିବା ପାଇଁ ଏତେ ବ୍ୟସ୍ତ କାହିଁକି? ଏତେ ବ୍ୟଗ୍ର କାହିଁକି? ଆଜିର ପ୍ରସଙ୍ଗରେ ତା ମାନେ ଧ୍ୟାନ କରିବା ପାଇଁ ଯାଉଛୁ। ଅନେକ ଥର ଆମେ ଲୋକମାନଙ୍କୁ ବିଚାର କରିବା ପାଇଁ ଶତମୁଖ ହେଇଯାଉ, ବ୍ୟସ୍ତ ହେଇଯାଉ। ସେମାନଙ୍କୁ ତଳିତଳାନ୍ତ କରିବା ପାଇଁ, ସେମାନଙ୍କୁ ଅପଦସ୍ଥ କରିବା ପାଇଁ, ସେମାନଙ୍କୁ ଦୁର୍ନାମ କରିବା ପାଇଁ ଏତେ ବ୍ୟସ୍ତ କାହିଁକି? ବିଚାର ପାଇଁ ବ୍ୟସ୍ତ କାହିଁକି? ମସ୍ତ ଖୋଲନ୍ତୁ ପ୍ରଥମ କରିନ୍ଥୀୟ 4 ପର୍ବ ତାର 5 ପଦ ଲେଖାଯାଏ, ତେଣୁ ସମୟର ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟ ବିଚାର କର ନାହିଁ। ଯେ ଅନ୍ଧକାରର ଗୁପ୍ତ ବିଷୟ ଗୁଡ଼ିକ ଆଲୋକରେ ଦେଖାଇବେ, ପୁଣି ହୃଦୟର ସଂକଳ୍ପ ସମସ୍ତ ପ୍ରକାଶ କରିବେ, ସେତେବେଳେ ପ୍ରତ୍ୟେକ ଜଣ ଈଶ୍ୱରଙ୍କ ଠାରୁ ପ୍ରଶଂସା ପାଇବ। ଏଠି କ'ଣ ଲେଖାଯାଉଛି? ସମୟ ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟ ବିଚାର କର ନାହିଁ। ବିଚାର କରିବା ପାଇଁ ବ୍ୟସ୍ତ ହୁଅ ନାହିଁ। ସମୟ ଅଛି, ବିଚାରର ସମୟ ଅଛି, ବିଚାରର ସମୟ ଅଛି। ଆମେ ଭାବୁଛୁ ବିଚାର ନାହିଁ ବୋଲିକି, କିନ୍ତୁ ବାଇବଲ କହୁଛି ବିଚାର ଅଛି, ବିଚାରର ସମୟ ବି ଅଛି। ଦିନ ଆସିବ ପ୍ରଭୁ ବିଚାର କରିବେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ବେଳେବେଳେ ଦେଖୁଛୁ, ଆରେ ଆରେ ସେ ଏଡ଼େ ବଡ଼ ଭୁଲ କାମ କରିଦେଲା, ସେ ବିଚାରିତ କାହିଁକି ହଉନାହିଁ ମୁଁ, ଇଏ ଆମେ ଭାବୁଛୁ। କିନ୍ତୁ ବାଇବଲ କ'ଣ କହୁଛି? ଅଛି ସମୟ, ବିଚାର ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ବିଚାର କୁଆଡ଼େ ଯାଉନାହିଁ। କିନ୍ତୁ ବାଇବଲ ଆମକୁ କ'ଣ ପରାମର୍ଶ ଦିଏ? ମାଥିଉ 7 ପର୍ବ ତାର 1 ପଦରେ, ତୁମେମାନେ ଯେପରି ବିଚାରିତ ନ ହୁଅ ଏଥିପାଇଁ ବିଚାର କର ନାହିଁ। ଆମକୁ ବାଇବଲ ପରାମର୍ଶ ଦିଏ, ତୁମେ ବିଚାର କର ନାହିଁ, ଯେପରି ବିଚାରିତ ହବ ନାହିଁ। ସମୟ ଅଛି ବିଚାର ହେବାର, ଦିନ ଆସିବ ପ୍ରଭୁ ବିଚାର କରିବେ। ଏବେ ଜଗତର ଲୋକ ଭାବୁଛନ୍ତି ବିଚାର ନାହିଁ, ଯେ ଯାହା କଲା ମନମାନି କଲା ଚଳିବ, ତାକୁ କିଏ କହିବା ଲୋକ ନାହିଁ, ଏଇଟା ଆମେ ଭାବୁଛୁ। ଆମର ଧାରଣା ସେଇଟା। କାରଣ ଏବେ କ'ଣ ଚୋର ଚଣ୍ଡାଳ ମାନଙ୍କର ରାଜତ୍ୱ କାଳରେ ପୃଥିବୀରେ ଆପଣ ଦେଖିବେ, ଏ ଭ୍ରଷ୍ଟ କଳଙ୍କିତ ଦୁରାଚାରୀ ଜୋର ଜାର ମୂଲକତାର ଭଳିଆ ଦେଖାଯାଉଛି ନା, ଏଇଟା ସବୁଦିନ ଚାଲିବ ନାହିଁ। କେତେ ପଳେଇଲେଣି, ଏମାନେ ବି ପଳେଇବେ। ବିଚାର ଅଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ଟଙ୍କା ବଳରେ, ପ୍ରତିଷ୍ଠା ବଳରେ, ପ୍ରଭାବ ବଳରେ ଲୋକମାନଙ୍କୁ ଫୁସଲେଇକି, ମିଛ ସତ କହିକି, ଭୁଲ ରିପୋର୍ଟ ଦେଇକି ଆଜି ଜଣେ ଲୋକ ଭଲ ଦେଖା ଯାଇପାରେ। ଆମେ ବ୍ୟସ୍ତ ହେବା ନାହିଁ, ବିଚାର ଅଛି, କୁଆଡ଼େ ଯାଉନାହିଁ। ବାଇବଲ କହୁଛି ମନୁଷ୍ୟ ଯାହା ବୁଣିବ ତାହା କାଟିବ। କାଟିବାର ଟାଇମ ଅଛି, ବୁଣିଛି ବୋଲେ ସେ କାଟିବ, ବିଚାରିତ ହେବ ସେ, କୁଆଡ଼େ ଯାଇନି, ପତା ଧନ ଫେରି ପାଇବ ସେ। ଯୋହନ ତାର 5 ପର୍ବ 22 ପଦ, ପୁଣି ପିତା ମଧ୍ୟ କାହାରି ବିଚାର କରନ୍ତି ନାହିଁ। ପିତା ମଧ୍ୟ କାହାରି ବିଚାର କରନ୍ତି ନାହିଁ, ମାତ୍ର ସମସ୍ତେ ପିତାଙ୍କୁ ଯେଉଁ ପ୍ରକାର ସମାଦର କରନ୍ତି, ସେ ପ୍ରକାର ପୁତ୍ରକୁ ମଧ୍ୟ ଯେପରି ସମାଦର କରିବେ, ଏଥି ନିମନ୍ତେ ପୁତ୍ରଙ୍କୁ ସମସ୍ତ ବିଚାର କରିବାର ଅଧିକାର ଦେଇଅଛନ୍ତି। ପିତା ବି ବିଚାର କରୁନାହାନ୍ତି, କିନ୍ତୁ ପୁତ୍ରଙ୍କୁ ବିଚାର କରିବାର ଅଧିକାର ଦେଇଛନ୍ତି। ହେଲେ ପୁତ୍ର ବିଚାର କରିବା କଥା ନା ନାହିଁ? ପୁତ୍ର ବିଚାର କରିବା ଅଧିକାର ମିଳିଛି, ହେଲେ କାହିଁକି ବିଚାର କରିବେ ନାହିଁ? କିନ୍ତୁ ପ୍ରଭୁ ଯୀଶୁ ଆସି କଣ କହୁଛନ୍ତି? ଯୋହନ 8 ପର୍ବ ତାର 15 ପଦରେ, ତୁମେମାନେ ମନୁଷ୍ୟ ଭାବରେ ବିଚାର କରିଥାଅ, ମୁଁ କାହାରି ବିଚାର କରେ ନାହିଁ। ପିତା ବିଚାର କରନ୍ତି ନାହିଁ, ପୁତ୍ର କହୁଛନ୍ତି ମୁଁ ବି କାହାରି ବିଚାର କରେ ନାହିଁ। ଲୋକ ଭାବୁଛନ୍ତି ବୋଧେ ପ୍ରଭୁ ବିଚାର କରିବେ ନାହିଁ ପରା ଲାଗୁଛି। ବିଚାର ଅଛି, ସମୟ ଅଛି। ସମୟ ପୂର୍ବେ ବିଚାର କରନ୍ତୁ ନାହିଁ, ବିଚାର ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ବିଚାର ଅଛି, କୁଆଡ଼େ ଯାଉନାହିଁ, ବିଚାର ଅଛି। ସାବଧାନ ଆମେ ହେବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ମୃତ୍ୟୁରୁ ଜୟ କରି ଉଠିଛନ୍ତି, ସେ ଜଗତର ବିଚାର କରିବା ପାଇଁ ଯାଉଛନ୍ତି। ଏଟା ଜଗତର ଲୋକ ଜଣା ନାହିଁ, କାରଣ ବାଇବଲ ସେମାନେ ପଢି ନାହାନ୍ତି। ପିତା କାହାର ବିଚାର କରୁନାହାନ୍ତି, ପୁତ୍ର କହୁଛନ୍ତି ମୁଁ କାହାର ବିଚାର କରେ ନାହିଁ। ଆମକୁ ବି କୁହାଯାଉଛି ତୁମେ କାହାର ବିଚାର କର ନାହିଁ, ତୁମେ ଯେପରି ବିଚାରିତ ନ ହୁଅ, କାରଣ ବିଚାର ଅଛି, ସମୟ ପୂର୍ବେ କାହାର ବିଚାର କର ନାହିଁ। ବିଚାର କିଏ କରିବେ? ପ୍ରେରିତ ତାର 17 ପର୍ବ 31 ପଦ। କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏହିପରି ଗୋଟେ ଦିନ ସ୍ଥିର କରିଅଛନ୍ତି। ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତର ବିଚାର କରିବେ। ଗୋଟେ ଦିନ ସ୍ଥିର ଧାର୍ଯ୍ୟ କରାଯାଇଛି, ଏଟା ନିରୂପିତ ଅଛି, ଏଟା ନିରୂପିତ ଅଛି। ସେଥିପାଇଁ ଆପଣ ବିଚାର କରିବା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ବିଚାରକର୍ତ୍ତା ଆସିଲେ ବିଚାର କରିବେ। ପୃଥିବୀର ଜଣେ ଧାର୍ମିକ ବିଚାରକର୍ତ୍ତା ଅଛନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏଇଟା ବାଇବଲ କୁହେ। ଆଉ ସେ ବିଚାରକର୍ତ୍ତା ବହୁତ ଦୂରରେ ବି ନାହାନ୍ତି, ଖୁବ ଶୀଘ୍ର ବିଚାରିତ ହେବା ପାଇଁ ଯାଉଛି। ଯାକୁବ ପୁସ୍ତକ ସେ ଲେଖାଯାଉଛି 5 ପର୍ବ 9 ପଦରେ, ଦେଖ ବିଚାରକର୍ତ୍ତା ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛନ୍ତି। ଯେ ଜଗତର ବିଚାର କରିବେ ସେ ବେଶୀ ଦୂର ନାହାନ୍ତି, ଦ୍ୱାର ଦେଶରେ। ଆଜି କି କାଲି ବିଚାର ହେଇଯିବ, ଏବେ କି କେବେ ବିଚାର ହେଇଯିବ, ଏମିତି ସମୟରେ ବାସ କରୁଛୁ। ମନୁଷ୍ୟର ଉଗ୍ର ରୂପ ଏହା ପ୍ରକାଶ କରୁଛି ଯେ ସେ ବିଚାର ତ ହେବାର ଯୋଗ୍ୟ ଅଟେ। ପଇସା ବଳରେ ଓକିଲକୁ କିଣୁଛି, ବିଚାରପତିକୁ କିଣୁଛି, ଥାନାକୁ କିଣୁଛି, ବିଚାର ମାନେ ସାକ୍ଷୀକୁ କିଣୁଛି, ଆଉ ଭାବୁଛି ମୋର କେହି କିଛି କରିପାରିବେନି। ପ୍ରିୟ ବନ୍ଧୁ, ମୁଁ ସବୁବେଳେ କୁହେ, ଆପଣଙ୍କର ହୁଏତ କେହି କିଛି କରିପାରିବେ ନାହିଁ, କିନ୍ତୁ ପ୍ରଭୁ ତ କରିପାରିବେ। ମନୁଷ୍ୟକୁ ଡରି କିଛି ଲାଭ ନାହିଁ। ଯାହାକୁ ଡରିବା କଥା ଡରନ୍ତୁ, ଯେ ବିଚାର କରିବେ ତାଙ୍କୁ ଡରିବା ଦରକାର। ସେଥିପାଇଁ ମୁଁ କହୁଛି, ବିଚାର ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ, ବିଚାରିତ ହେବେ ଲୋକମାନେ। କିଏ ହଉ ନା କାହିଁକି, କେତେ ବଡ଼ ସମ୍ଭ୍ରାନ୍ତ ହଉ, କେତେ ବଡ଼ ଶିଳ୍ପପତି ହଉ, କେତେ ବଡ଼ ମନ୍ତ୍ରୀ ହୁଅନ୍ତୁ, କେତେ ବଡ଼ ଯନ୍ତ୍ରୀ ହୁଅନ୍ତୁ, ଯଦି ଆମର ସରକାର ଛାଡୁନାହିଁ, ଆମର ଶାସନ କଳ ଛାଡୁନାହିଁ, ସିସି ଫୁଟେଜରେ ଧରା ପଡ଼ିଲେ ହୁଏତ ତାକୁ ସେ ଡିଲିଟ୍ କରିଦେଉଛି। ବେଳେବେଳେ କେତେ ଜଣ ଧରା ପଡ଼ି ଯାଉଛନ୍ତି। ଆମର ଶାସନ ବ୍ୟବସ୍ଥା ଏତେ ଶକ୍ତ, ଏତେ ଷ୍ଟ୍ରଙ୍ଗ, ଯଦି ଚାହିଁବ କାହାକୁ ବି ଧରି ଘୋଷାଡ଼ି ଆଣିପାରିବ। ଖାଲି ମଝିରେ ଟିକେ ପ୍ରଭାବ ଟିକେ ଅଛି, ଡରିକି ଅଛନ୍ତି ବୋଲି ସେମାନେ କରୁନାହାନ୍ତି। ଯଦି ମନୁଷ୍ୟର ଶାସନ ବ୍ୟବସ୍ଥା ଏତେ ଶକ୍ତ, ଭାରତର ନ୍ୟାୟ ବ୍ୟବସ୍ଥା ଏତେ ଶକ୍ତ, ଏତେ ଷ୍ଟ୍ରଙ୍ଗ, ଲୋକଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ଏତେ ଆସ୍ଥା ଅଛି, ତାହେଲେ ସଦାପ୍ରଭୁଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ମନୁଷ୍ୟର କେତେ ଆସ୍ଥା ରହିବା କଥା, କେତେ ଭରସା ରହିବା କଥା। କେତେ କେତେ ବଡ଼ ମନ୍ତ୍ରୀମାନେ ଜେଲରେ ସଢୁଛନ୍ତି, କେତେ ବଡ଼ ବଡ଼ ବାବାମାନେ ଜେଲରେ ସଢୁଛନ୍ତି। ଯଦି ଆମର ବିଧି ବ୍ୟବସ୍ଥା ଏତେ ଷ୍ଟ୍ରଙ୍ଗ, ବିଦେଶରେ ଯାଇ ବସା କଲେ ବି ଘୋଷାଡ଼ି ଆଣିକରି ତାକୁ ଜେଲରେ ଡାଲୁ ପକାଉଛନ୍ତି, ତାହେଲେ ଭାବି ଦେଖନ୍ତୁ ପ୍ରଭୁ କ'ଣ କରିନପାରେ। ତେଣୁ ସମୟ ପୂର୍ବରୁ ବିଚାର କରିବା ପାଇଁ ବ୍ୟସ୍ତ ହୁଅନ୍ତୁ, ନିଜ ପାଇଁ ଚିନ୍ତା କରନ୍ତୁ। ଆପଣ ମୁଁ ଯେପରି ବିଚାରିତ ନ ହେବା, ସେଥିପାଇଁ କାହାର ବିଚାର କରିବା ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମର ଚତୁଃପାର୍ଶ୍ୱରେ ଗୁଡ଼େ ମନ୍ଦ ବିଷୟ ଦେଖି, ଦୁଷ୍ଟ କାର୍ଯ୍ୟ ଦେଖି ଆମେ ବ୍ୟତିବ୍ୟସ୍ତ ହେଉଛୁ।
କିନ୍ତୁ ପ୍ରଭୁ ଆପଣ ଆମମାନଙ୍କୁ ସଚେତନ କରୁଛନ୍ତି ଯେପରି ଆମେ ବ୍ୟସ୍ତ ନ ହବୁ। ଦୟାକର ପ୍ରଭୁ, ଦୟାକରି ସାହାଯ୍ୟ କର, ଅନୁଗ୍ରହ କର। କଥା ହେଇଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କର। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିରେ ରୁହନ୍ତୁ। ନମସ୍କାର।